ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 12ଟି ରାଶି ବିଷୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ କିପରି ରହିବ, ମେଷ ରାଶିରୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ କ'ଣ ଦର୍ଶାଉଛି ଜାଣିନେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମେଷ ରାଶି, ଆଜି ଆପଣ ନିଜର ବ୍ୟବହାର ଉପରେ କାବୁ ରଖନ୍ତୁ, ନଚେତ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ। ଆପଣଙ୍କ ଦ୍ୱାରା ନଜରଅନ୍ଦାଜ କରାଯାଉଥିବା କଥା ଆପଣଙ୍କୁ ସମସ୍ୟାରେ ପକାଇପାରେ। ସରକାରୀ କାମ ସହ ଜଡ଼ିତ ଲୋକେ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ସମୟ ବର୍ବାଦ କରନ୍ତୁ ନାହିଁ। ମନରେ ନେଗେଟିଭ ବିଚାର ଆଣନ୍ତୁ ନାହିଁ। ପ୍ରେମ ସମ୍ପର୍କ ଗଢ଼ି ଉଠିବ। ବୃଷ ରାଶି, ଆର୍ଥିକ ଲାଭ ମିଳିପାରେ। ଯୁବବର୍ଗ ନିଜ ମନପସନ୍ଦର ଜିନିଷ କିଣିବେ। ଆଜି ଆପଣ ଅଚାନକ କାହାକୁ ସାହାଯ୍ୟ କରିବାକୁ ତୀବ୍ର ଗତିରେ ସକ୍ରିୟ ହେବେ। ପରିବାରଜନଙ୍କ ସହ ଆନନ୍ଦପୂର୍ବକ ସମୟ ବ୍ୟତୀତ ହେବ। ବେପାରରେ ବିକାଶ ପାଇଁ ଆଜି ଦିନ ଫଳଦାୟକ ସାବ୍ୟସ୍ତ ହେବ। ଧନ ଲାଭର ଯୋଗ ରହିଛି। ଆପଣ ପୂର୍ଣ୍ଣ ବିଶ୍ୱାସ ସହ ନିଷ୍ପତ୍ତି ନେବାରେ ସକ୍ଷମ ହେବେ। ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ମିଥୁନ ରାଶି, ବ୍ୟକ୍ତିଗତ ମାମଲାରେ କିଛି ଭଲ ହୋଇପାରେ। ନିଜର ସବୁ ମର୍ଯ୍ୟାଦାକୁ ସମ୍ମାନ କରନ୍ତୁ। ବେପାରରେ ଲାଭ ଆୟରେ ବୃଦ୍ଧି ହେବ। ଉତ୍ତମ ଭୋଜନ ପ୍ରାପ୍ତ ହେବ। ସ୍ତ୍ରୀ ମିତ୍ର ଆଜି ବିଶେଷ ସହାୟକ ହେବେ। ନୂଆ ଯୋଜନା ଉପରେ କାମ ଆରମ୍ଭ କରିବାକୁ ଭାବୁଥିଲେ ଆପଣଙ୍କୁ କାମରେ ସଫଳତା ମିଳିବାର ଯୋଗ ରହିଛି। ଅନିୟମିତ ଦିନଚର୍ଯ୍ୟା କାରଣରୁ ଆପଣ ଆଳସ୍ୟ ଅନୁଭବ କରିବେ। କର୍କଟ ରାଶି, ଆଜି ଆପଣଙ୍କୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। କାହା ପାଇଁ ମନରେ ରାଗ ଥିଲେ ତାଙ୍କୁ କ୍ଷମା କରନ୍ତୁ। ଏହାଦ୍ୱାରା ଆପଣଙ୍କ କର୍ମ ଭଲ ହେବ। ରାଜନୀତି ସହ ଜଡ଼ିତ କୌଣସି କାମରେ ସଫଳ ହେବେ। ପରିବାରରେ କାହା ସହ ବିବାଦ ହୋଇପାରେ। ବିଜନେସରେ ଅନୁଭବ ବ୍ୟକ୍ତି ଓ ସାହାଯ୍ୟ ଓ ପରାମର୍ଶ ଦ୍ୱାରା ଅଟକିଥିବା କାମ ପୁଣି ଯଥାରେ ଆରମ୍ଭ ହେବ। ସିଂହ ରାଶି, ବ୍ୟର୍ଥ ଚିନ୍ତା କରନ୍ତୁ ନାହିଁ। ଯେତେ ସମ୍ଭବ କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣ ଲମ୍ବା ସମୟ ପାଇଁ ନିବେଶ କରିବେ ବା ଏହାର ଯୋଜନା ବନାଇବେ। କାମ କାର୍ଯ୍ୟ ବିଷୟରେ କହିଲେ, ଚାକିରି କରୁଥିଲେ ଅଫିସରେ ଆପଣଙ୍କର ଅଧୁରା କାମ ଜଲ୍ଦି ପୂରା କରିବାକୁ ଚେଷ୍ଟା କରିବେ। ବେପାରୀଙ୍କୁ ଆଜି ଭାରି କାମ ଉଠାଇବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। କୃଷି କାର୍ଯ୍ୟରେ ଲାଗିଥିବା ଲୋକଙ୍କ ପାଇଁ ଦିନଟି ଭଲ ରହିବ। କନ୍ୟା ରାଶି, ଆଜି ଆପଣଙ୍କୁ ସାମାଜିକ ଗତିବିଧି ସହ ପାରିବାରିକ ଜୀବନ ଉପରେ ଧ୍ୟାନ ଦେବାର ରହିଛି। ଖରାପ ଲୋକ ଅଭ୍ୟାସଠାରୁ ଦୂରେଇ ରୁହନ୍ତୁ। ନିଜ ସାଥୀଙ୍କୁ ମନ କଥା କୁହନ୍ତୁ। ନିଜ ଭିତରେ ଥିବା ଅହଙ୍କାରକୁ ଦୂରେଇବାକୁ ଚେଷ୍ଟା କରନ୍ତୁ। କଥାବାର୍ତ୍ତା କରିବା ସମୟରେ ସତର୍କ ରୁହନ୍ତୁ। ନୂଆ କାମ କରିବାକୁ ପ୍ରେରଣା ମିଳିବ। ଆଜି ବୁଦ୍ଧିମାନ ସହକାରେ କାମ କରନ୍ତୁ। ତୁଳା ରାଶି, କଥାବାର୍ତ୍ତା ଦ୍ୱାରା ସମସ୍ୟାର ସମାଧାନ କରନ୍ତୁ। କାହାର ରାୟ ଦ୍ୱାରା ନିଜ ବ୍ୟବହାର ବଦଳାନ୍ତୁ ନାହିଁ। କୌଣସି ବଡ଼ କାମରେ ବାଧା ଆସିପାରେ। ଘରେ ଅତିଥିଙ୍କ ଆଗମନ ହୋଇପାରେ। ପରିବାରରେ ଚାଲିଥିବା ବିବାଦ ଦୂର କରିବା ପାଇଁ ବଡ଼ ନିଷ୍ପତ୍ତି ନେବେ। କାର୍ଯ୍ୟସ୍ଥଳରେ ଅନୁକୂଳ ବାତାବରଣ ରହିବ। ଭୁଲକୁ କ୍ଷମା କରି ଆଗକୁ ବଢ଼ନ୍ତୁ। ନିଜ କ୍ୟାରିୟରକୁ ନେଇ ଅଧିକ ଗମ୍ଭୀର ନଜର ଆସିବେ। କ୍ୟାରିୟରରେ ସଫଳ ହେବା ପାଇଁ କଠିନ ପରିଶ୍ରମ କରିବେ। ବିଛା ରାଶି, ଆତ୍ମସଂଯତ ରୁହନ୍ତୁ। ମାତା ପିତାଙ୍କ ଆଶୀର୍ବାଦ ମିଳିବ। ପିତାଙ୍କ ସହଯୋଗରେ ଆପଣଙ୍କର ଜରୁରୀ କାମ ପୂରା ହେବ। ଅନ୍ୟ ସମୟରେ ଆପଣ ବନ୍ଧୁଙ୍କ ସହ ଭେଟ ହୋଇ ସମୟ ବ୍ୟତୀତ କରିବେ। ଆତ୍ମବିଶ୍ୱାସ ଦୃଢ଼ ରହିବ। ଅଧିକ ପାଇବା ଆଶାରେ ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ମନ ଓ ମସ୍ତିଷ୍କ ନିୟନ୍ତ୍ରିତ ରଖନ୍ତୁ। ମନକୁ ନେଗେଟିଭ ଭାବନା ଆଣନ୍ତୁ ନାହିଁ। ଆପଣଙ୍କ ଅତିରିକ୍ତ କାମ କରିବାର କ୍ଷମତା ମିଳିବ। ଧନୁରାଶି, ଆପଣ ଆଗରୁ ନିଜର ପ୍ରଶଂସା ଶୁଣିବାକୁ ଚାହୁଁଥିଲେ କାମରେ ପୂରା ଫୋକସ୍ କରନ୍ତୁ। ମାତା ପିତାଙ୍କ ସାନ୍ନିଧ୍ୟ ଓ ସହଯୋଗ ମିଳିବ। ଦିନ ପ୍ରତିଦିନ କାମରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ବ୍ୟବସାୟରେ ଲାଭ ହେବ। ଦୀର୍ଘ ବିଧି ନିବେଶରୁ ବଞ୍ଚିତ ରୁହନ୍ତୁ। ନିଜ ବନ୍ଧୁଙ୍କ ସହ ବାହାରକୁ ଯାଇ ବୁଲାବୁଲି କରନ୍ତୁ। ଆପଣଙ୍କ ଆକର୍ଷକ ଛବି ମନ ମୁତାବକ ପରିଣାମ ଦେବ। ନିଜର ଆଖପାଖର ଲୋକଙ୍କଠାରୁ ସତର୍କ ରୁହନ୍ତୁ। ମକର ରାଶି, ପରିଜନଙ୍କ ସହ ସମ୍ପର୍କ ଭଲ ରହିବ। ଆଜି ଦିନରେ ଆପଣଙ୍କୁ ବଡ଼ ଖୁସି ଖବର ମିଳିବ। ଆପଣଙ୍କୁ ବାଣୀ ଉପରେ ସଂଯମ ରଖିବାକୁ ହେବ, ନଚେତ୍ ସମ୍ପର୍କ କାମରେ ବାଧା ଆସିପାରେ। ସୁଖ ସୁବିଧାରେ ବୃଦ୍ଧି ହେବ। ଜୀବନସାଥୀଙ୍କ ସହ ଆଜି ଦିନଟି ବହୁତ ଭଲ କଟିବ। ଆପଣଙ୍କ ପ୍ରିୟଙ୍କ ସହ ରୋମାଣ୍ଟିକ୍ ଜାଗାକୁ ବୁଲିବାକୁ ଯାଇପାରନ୍ତି। କୁମ୍ଭ ରାଶି, ଆପଣଙ୍କୁ ଚ୍ୟାଲେଞ୍ଜରେ ସାମ୍ନା କରିବାକୁ ପଡ଼ିବ। ରୋଜଗାର ପାଇବାକୁ ସାକ୍ଷାତକାର ଦେଇପାରନ୍ତି। ଆଜି ଲାଭକାରୀ ଯାତ୍ରା କରିବେ। ସମ୍ପତ୍ତି ନିବେଶରୁ ଆପଣଙ୍କୁ ଲାଭ ମିଳିପାରେ। କଠିନ ସ୍ଥିତିର ସାମ୍ନା କରିବେ। ଆପଣଙ୍କ ଭରପୁର ଉର୍ଜା ଓ ଜବରଦସ୍ତ ଉତ୍ସାହ ପଜିଟିଭ ପରିଣାମ ଆଣିବ, ଯାହା ଆପଣଙ୍କ ଘରୋଇ ସମସ୍ୟା ଦୂର କରିବାରେ ସହାୟକ ହେବ। ରୋମାଞ୍ଚ ଦିନ ରହିବ। ମୀନ ରାଶି, ଆପଣ ଘରେ କିଛି କାର୍ଯ୍ୟକ୍ରମ ବା ଉତ୍ସବର ଆୟୋଜନରେ ସାମିଲ ହେବେ। ବିଜନେସ୍ ମାମଲାରେ ଆପଣଙ୍କ ନିକଟତର ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ। ପାର୍ଟନରଙ୍କ ସହ ସମ୍ପର୍କ ଭଲ ରହିବ। ଆପଣଙ୍କ ମେହନତର ଭଲ ପରିଣାମ ଆପଣଙ୍କୁ ମିଳିବ। ଯଦି ଆପଣ ବିଦେଶକୁ ଯାଇ ଚାକିରି କରିବାକୁ ଚାହୁଁଛନ୍ତି ଓ ଆପଣଙ୍କ ମାର୍ଗରେ ବାଧା ଆସୁଛି, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ରହିବାର ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ 12ଟି ରାଶି ବିଷୟରେ, କ'ଣ ରହିଛି ଏହାର ଶୁଭ ଫଳ ବିଷୟରେ।